ନାଇଁ, ତ ଆମର ନେକ୍ସଟ ଲହରୀରେ ଆମେ ତ ଆଶା କରିବା ବେଶୀ ପରିମାଣରେ ପିଲାମାନେ ଆବସଲ୍ୟୁଟ୍ ନମ୍ବରରେ ଅଧିକା ହେବେ, କାହିଁକିନା ଆଡଲ୍ଟ ମାନେ ଗ୍ରାଜୁଆଲି ଇମ୍ୟୁନାଇଜ୍ ହେଇଯାଉଛନ୍ତି because of vaccination or previous infection.
ସାର୍, ସାମ୍ନାକୁ।
ତେଣୁ ଶିଶୁମାନଙ୍କର ପରସେଣ୍ଟେଜଟା ନିଶ୍ଚିତ ଭାବରେ ଅଧିକା ହେବ ଯଦି ବି ତୃତୀୟ ଲହରୀ ଆସେ। ଆଉ ଆପଣମାନେ ଜାଣିଛନ୍ତି ଯେ ଗତକାଲି ଯାହା ବି ନୀତି ଆୟୋଗ କହିଛି ଯେ ସେପ୍ଟେମ୍ବର ଅକ୍ଟୋବର ମାସରେ ପ୍ରାୟ 4 ଲକ୍ଷ ପାଖାପାଖି ଦୈନିକ ପହଞ୍ଚିବ। ସେ କେଉଁ ସୂତ୍ରର ଆଧାରରେ କହିଛନ୍ତି ମୁଁ ତ କହିପାରିବିନି, ଯେହେତୁ ସେମାନେ ଏକ୍ସପର୍ଟ କମିଟି କହିଛନ୍ତି। ତେଣୁ ବର୍ତ୍ତମାନ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ।
ସାର୍, ଏବେଠୁ ପାଖାପାଖି 12% ଭଳି ଶିଶୁ
ସେଇଟା ତ ଏବେ ନୁହଁ, ମୁଁ ତ କହିଛି ସେଇଟା ପ୍ରଥମ ଲହରୀରେ ସେୟା ହେଇଥିଲା, ଦ୍ୱିତୀୟ ଲହରୀରେ ସେୟା ହେଇଥିଲା, ତୃତୀୟ ଲହରୀରେ ବି ସେୟା ହେବ କି ତାଠୁ ଅଧିକା ପ୍ରତିଶତ ହେବ ଦେଖିବା। କିନ୍ତୁ ପ୍ରତିଶତ ଅନୁସାରେ ହିସାବ କରିବା ଅପେକ୍ଷା ଆବସଲ୍ୟୁଟ୍ ନମ୍ବର କେତେ ହେଉଛି ତାକୁ ଦେଖିବା ଉଚିତ। ଆଜ୍ଞା ଦେଖନ୍ତୁ, ଓଡ଼ିଶାର ଲୋକ ସଂଖ୍ୟା ଭାରତର ଲୋକ ସଂଖ୍ୟାର କେତେ? 3.6%। ଯଦି 4 ଲକ୍ଷ ହୁଏ, ଓଡ଼ିଶାରେ ଆମେ ଏକ୍ସପେକ୍ଟ କରିବା ଯେ ପିକ୍ ବେଳେ ଆରାଉଣ୍ଡ 14,400 ଆସିବେ। ତେଣୁ ସେଇ ଅନୁସାରେ ସିଏ ବି ଯାହା କହିଛନ୍ତି, ଆପଣ ଦେଖନ୍ତୁ ଆଇସିୟୁ ବେଡ଼୍ କେତେ ଦରକାର ପଡ଼ିବ, ଭେଣ୍ଟିଲେଟର 2.2%, ତାମାନେ ଦୈନିକ ପ୍ରାୟ 70 ଦରକାର ହେଲେ ଯଦି ଗୋଟେ ପେସେଣ୍ଟ 10 ଦିନ ରହେ ତାହେଲେ 700 ଦରକାର। ତେଣୁ ସେଇ ଅନୁସାରେ ଦେଖନ୍ତୁ ଯେ ସରକାର ଆଗରୁ ତାଠୁ ବହୁତ ଅଧିକ ପରିମାଣରେ ପ୍ରସ୍ତୁତ ଅଛନ୍ତି। ଆଜ୍ଞା ଆମକୁ ତ ପ୍ରସ୍ତୁତ, ପ୍ରଥମ ୱେଭ୍ରେ ପ୍ରସ୍ତୁତିକରଣ ଆରମ୍ଭ କଲୁ, ଦ୍ୱିତୀୟରେ ପ୍ରସ୍ତୁତ ରହିଲୁ, ତୃତୀୟ ପାଇଁ ବି ପ୍ରସ୍ତୁତ ରହିଛୁ। ରିଇନଫେକ୍ସନ୍ ତ ପୃଥିବୀ ସାରା ଏତେ ରେଟ୍ରେ ହେଇନି ଯେ ମାନେ କଥା ହେଉଛି 100ରୁ 100 ହେଇନି, ସବୁଠି ରିଇନଫେକ୍ସନ୍ ତ ଆମର 0.3% ବ୍ରେକ୍ ଥ୍ରୁ ରହୁଛି।
ସାର୍, ଓଡ଼ିଶା ସରକାର କିଛି ଆକଳନ କରିଛନ୍ତି କି, ମାନେ ଥାର୍ଡ ୱେଭ୍ଟା କେମିତି ରହିବ ପ୍ରଭାବ, କ'ଣ କିଛି ଆକଳନ କରାଯାଇଛି?
ଏ ଶୁଣନ୍ତୁ, ଏଇଟା ବିଭିନ୍ନ ଏକ୍ସପର୍ଟମାନଙ୍କ ସହିତ ରେଗୁଲାରଲି ମାନେ ଆମେ ଟଚ୍ରେ ଅଛୁ, ଆମେ ବି ନେଉଛୁ। କିନ୍ତୁ ଭାରତ ସରକାର ଯେତେବେଳେ ସାମଗ୍ରିକ ଭାବରେ ସେଇଟା କରୁଛନ୍ତି, ଆମେ ତାଙ୍କ ଗାଇଡ଼ଲାଇନଟାକୁ ଫଲୋ କରୁଛୁ, ଆମେ ତାଙ୍କୁ ବେଶୀ ଅନୁସରଣ କରୁଛୁ, କାରଣ ସେମାନେ ଏ ପାଇଁକି ସ୍ପେଶାଲାଇଜ୍ ବଡ଼ି ମାନେ ସେମାନେ ନିଯୁକ୍ତ କରିଛନ୍ତି। ଯଦି ତୃତୀୟ ଲହରରେ ସାମଗ୍ରିକ ଭାବରେ ସଂଖ୍ୟା ବଢ଼େ ତେବେ ପିଲାମାନଙ୍କ ସଂଖ୍ୟା ବି ବଢ଼ିବ।